ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି କରିବା ପାଇଁ ଯାଉଛି ପୋଟଳ କୁର୍ମା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କିଛି ରିଫାଇନ୍ ତେଲ ନେବା, ଅଦା ରସୁଣ ପେଷ୍ଟ, ମୁଁ ଭିଜେଇକି ଆଗରୁ ରଖିଛି କାଜୁ ପୋସ୍ତ ଦାନା, 2ଟି କଟା ପିଆଜ, 5-6ଟି ପୋଟଳ, କିଛି ଲାଲ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଅଧା ଚାମଚ, ହାଫ୍ ଚାମଚ ମିଟ୍ ମସଲା, ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ, 2ଟି ତେଜପତ୍ର ଓ 2ଟି ଶୁଖିଲା ଲଙ୍କା, କିଛି ଜିରା ଏବଂ ଫାଳେ ନଡ଼ିଆ କୋରେଇକି ରଖିଛି। କାଜୁ ପୋସ୍ତ ଦାନାକୁ ମୁଁ ପେଷ୍ଟ କରିଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଉଛି। ତେଲ ବର୍ତ୍ତମାନ ଆଡ଼୍ କଲି। ତେଲ ତାତିଲେ ମୁଁ ରଖିଥିବା ପୋଟଳକୁ ସବୁ ଦେଇଦେଉଛି। ଏଇ ପୋଟଳରେ ଆପଣ କିଛି ଲୁଣ ଦେବେ, କାରଣ ଲୁଣ ଦେବା ଦ୍ୱାରା ପୋଟଳଟି ଶୀଘ୍ର ସିଝି ଯାଇଥାଏ। ତାପରେ ତାକୁ ପୁଣି ଏପଟ ସେପଟ କରି ନେଉଟେଇ ଭାଜିଦେବେ। ଏଇ ପୋଟଳ ଗୁଡ଼ିକୁ ଛାଣିବା ପାଇଁ 5ରୁ 10 ମିନିଟ୍ ସମୟ ଲାଗିବ। ପୁଣି ତାକୁ ଏପଟ ସେପଟ କରି ନେଉଟେଇ ଦେଉଥିବେ। ତାକୁ ଆପଣ 4 ଖଣ୍ଡ କରି କାଟିଥିବେ, କିନ୍ତୁ ଏବେ ମୁଁ ସେ ବଳକା ତେଲକୁ କାଢ଼ି ଦେଉଛି। ମୋର ଯେତିକି ଆବଶ୍ୟକ ମୁଁ ସେଇ ପରିମାଣରେ ପ୍ୟାନ୍ରେ ତେଲ ଦେବି। ବର୍ତ୍ତମାନ ମୁଁ ସେ ତେଲରେ କିଛି ଚିନି ଦେବି, କାରଣ ଆପଣ ଜାଣିଥିବେ ଯେକୌଣସି ତରକାରୀରେ ଟିକେ ଚିନି ଦେଲେ ତରକାରୀର ଟେଷ୍ଟ ହେଇଥାଏ, ତା ସହିତ ତରକାରୀର କଲର୍ ମଧ୍ୟ ଚେଞ୍ଜ ହୋଇଥାଏ। ଆପଣ ଚାହିଁଲେ ଅଧ ଚାମଚ ଚିନି ଦେବେ, ଆଠୁ ବେଶୀ କେବେ ଦେବେ ନାହିଁ। ଦେଖିବେ ତେଲରେ ଯେମିତି ଚିନିଟି ଲାଲ କଲର୍ ଆସୁଛି। ତାପରେ ଶୁଖିଲା ଲଙ୍କା ଦେବେ 2ଟି, ଓ ରଖିଥିବା 2ଟି ତେଜପତ୍ର ଦେଇ ଜିରା ଫୁଟାଇବେ ଓ ଚପ୍ ହୋଇଥିବା 2ଟି ପିଆଜ କଟାକୁ ମଧ୍ୟ ଦେବେ। ପିଆଜକୁ ବର୍ତ୍ତମାନ ବ୍ରାଉନ୍ କଲର୍ ହେବା ଯାଏ ଭାଜିବେ। ଦେଖନ୍ତୁ, ପିଆଜ ବର୍ତ୍ତମାନ ବ୍ରାଉନ୍ କଲର୍ ହେବାକୁ ଯାଉଛି। ତାପରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି ବର୍ତ୍ତମାନ ଆଡ଼୍ କରୁଛି। କିଛି ଲାଲ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ମିଟ୍ ମସଲା ମଧ୍ୟ ଆଡ଼୍ କରୁଛି। ଏସବୁକୁ ଭଲ ଭାବରେ ଆପଣ କଷିଦେବେ। ମଝିରେ ମଝିରେ କଷିଲା ବେଳେ କିଛି ପାଣି ଆଡ଼୍ କରୁଥିବେ, କାରଣ ମସଲା ପୋଡ଼ିଯିବାର ଚାନ୍ସ ଥାଏ। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଗୋଟିଏ ଟମାଟୋକୁ ପ୍ୟୁରି କରି ରଖିଛି, ବର୍ତ୍ତମାନ ସେ ଟମାଟୋ ପ୍ୟୁରି ଆଡ଼୍ କରୁଛି। ଆପଣ ଟମାଟୋକୁ ନ କାଟି ପ୍ୟୁରି ଦେଲେ ତା'ର ଟେଷ୍ଟ ଅଲଗା ଆସିଥାଏ, କାରଣ ଏଇଟା ମିନ୍ ହୋଇ ମିଶିଥାଏ ମସଲା ସହିତ। ଦେଖନ୍ତୁ, ଆପଣ ଏମିତି କଷିବେ ଯେପରି ତା ଦେହରୁ ତେଲ ବାହାରି ଆସୁଥିବ। ବର୍ତ୍ତମାନ ମୁଁ ସେ ନଡ଼ିଆ କୋରାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଦେଉଛି। ଆପଣ ଚାହିଁଲେ ନଡ଼ିଆ ରସକୁ ଚିପୁଡ଼ିକି ମଧ୍ୟ ଦେଇପାରନ୍ତି, କାରଣ ପୋଟଳ କୁର୍ମାରେ ନଡ଼ିଆ ଦେଲେ ତା'ର ଟେଷ୍ଟ ଅଲଗା ଆସିଥାଏ। ଭଲ ଭାବେ ତାକୁ ଏପଟ ସେପଟ କରି ନେଉଟେଇ ଦେଉଥିବେ, ଯେମିତି ମସଲା ସେ ପୋଟଳ ଭିତରେ ପଶିବ। ତା ସହିତ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଥିବେ। ମୁଁ 7-8ଟି ପୋଟଳ ପାଇଁ 2 ଗିନା ପାଣି ଦେଇଛି। ଆପଣ ମନେ ରଖିଥିବେ, ଛୋଟ ଗିନାରେ ପାଣି ଦେବେ, ନଚେତ 2 କପ୍ ପାଣି ଦେଲେ ବି ଚଳିବ। ବର୍ତ୍ତମାନ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଘୋଡ଼େଇ ରଖିପାରନ୍ତି। ବର୍ତ୍ତମାନ ମୋ ପୋଟଳ ସିଝି ସାରିଛି। ଏବେ ମୁଁ କାଜୁ ପୋସ୍ତ ବଟା ଦେଉଛି। କାଜୁ ପୋସ୍ତ ବଟା ଦେଇସାରିଲା ପରେ କିଛି ସମୟ ପରେ ଆପଣ ଯେତେବେଳେ ଗ୍ୟାସ୍ ବନ୍ଦ କରିବେ, ସେତେବେଳେ ଗରମ ମସଲା ଦେବେ। ଆପଣ ଜାଣିଥିବେ, ଗରମ ମସଲାକୁ ଶେଷରେ ଓହ୍ଲେଇଲା ବେଳେ ହିଁ ଦିଅନ୍ତି। ମନେ ରଖିବେ, କାଜୁ ବଟା ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ବନ୍ଦ କରିବା ନାହିଁ, ପ୍ରାୟ 2ରୁ 3 ମିନିଟ୍ ବସାଇବେ। ଏବେ ମୁଁ ଗରମ ମସଲା ଗୁଣ୍ଡ ଦେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରୁଛି। ବର୍ତ୍ତମାନ ମୋ ପୋଟଳ କୁର୍ମା ରେଡ଼ି।
ଏଇ ପୋଟଳ କୁର୍ମାକୁ ଆପଣ ଭାତ କିମ୍ବା ରୁଟିରେ ଖାଇଲେ ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗୁଛି, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଫେରିବି ଆପଣମାନଙ୍କ ପାଖକୁ ଏକ ନୂଆ ରେସିପି ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।